ଗଣତନ୍ତ୍ରରେ ପ୍ରତିବାଦ କରିବାର ସମସ୍ତଙ୍କର ଅଧିକାର ଅଛି, ଆମର ମଧ୍ୟ ଅଧିକାର ଅଛି। ଯଦି ପୋଲିସ ବା ବିଜୁ ଜନତା ଦଳର ସରକାର ଭାବୁଥାନ୍ତି ଯେ ସେମାନଙ୍କ ବିରୋଧରେ ଯିଏ ଆନ୍ଦୋଳନ କରିବ ସେମାନଙ୍କୁ ପୋଲିସ ଓ ବିଜୁ ଜନତା ଦଳର ଗୁଣ୍ଡା ଲଗେଇ ଆକ୍ରମଣ କରିବ, ଆଠୁ ବଳି ଦୁଃଖ କଥା କିଛି ନାହିଁ। ଗତକାଲି ଯେଉଁ ଭିଡ଼ିଓ ସବୁ ଗଣମାଧ୍ୟମରେ ଆପଣମାନେ ଦେଖେଇଛନ୍ତି, ସୋସିଆଲ ମିଡ଼ିଆରେ ଦେଖେଇଛନ୍ତି, ଆମ କାର୍ଯ୍ୟକର୍ତ୍ତାଙ୍କୁ ଯେଉଁ ଧଳା ସାର୍ଟ ପିନ୍ଧା କିଛି ଯୁବକମାନେ ମିଳିତ ଆକ୍ରମଣ କରୁଥିଲେ, ସେ ଧଳା ସାର୍ଟ ପିନ୍ଧା ଯୁବକମାନେ କିଏ? ସେମାନେ ବିଜୁ ଜନତା ଦଳର ଗୁଣ୍ଡା ନୁହନ୍ତି ତ? ସେଇ ବିଜୁ ଜନତା ଦଳର ଗୁଣ୍ଡାମାନେ ପ୍ରଥମେ ପୋଲିସ ଉପରକୁ ପଥର ମାରିଲେ, ଲାଠିଚାର୍ଜ ପୋଲିସ ଯେତେବେଳେ କଲା ଦଳର ଯୁବ କାର୍ଯ୍ୟକର୍ତ୍ତାଙ୍କୁ, ସେହି ଗୁଣ୍ଡାମାନେ ପୁଣି ତାଙ୍କୁ ଆକ୍ରମଣ କଲେ। ତାର ତଦନ୍ତ ଦାବିରେ ଗତକାଲି କ୍ୟାପିଟାଲ ପୋଲିସ ଷ୍ଟେସନରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ଯେ ରାଷ୍ଟ୍ରୀୟ ଉପସଭାନେତ୍ରୀ ଅର୍ପିତା ବଡ଼ଜେନାଙ୍କ ନେତୃତ୍ୱରେ ଦୀର୍ଘ ସମୟ ଧରି ଏଫଆଇଆର ଦେଲେ। ଏଫଆଇଆରଟି ପଞ୍ଜୀକରଣ ହେଲା ନାହିଁ। ରାତି 3ଟା ପର୍ଯ୍ୟନ୍ତ ସେଠାରେ ଉପସ୍ଥିତ ରହିଲେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ସଭାପତି ମନମୋହନ ସାମଲ ଯାଇ ପହଞ୍ଚି ସେମାନଙ୍କୁ ବୁଝାସୁଝା କରି ଉଠେଇକି ଆଣିଲେ। ବର୍ତ୍ତମାନ ସୁଦ୍ଧା ମଧ୍ୟ ପଞ୍ଜୀକରଣ ହେଇନାହିଁ। ଇଏ ସୂଚନା ଦେଉଛି ସିଧାସଳଖ ଭାବରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କୋଭଳି ଅଛି। ଖୋଦ୍ ଭୁବନେଶ୍ୱରରେ ରାଜଧାନୀର କ୍ୟାପିଟାଲ ପୋଲିସ ଷ୍ଟେସନରେ ଯଦି ଏଫଆଇଆର ରେଜିଷ୍ଟର୍ଡ ହେଉନାହିଁ, ସମସ୍ତ ତଥ୍ୟ ପ୍ରମାଣ ଥିଲାବେଳେ, ଏ ଆଇନ ତ ସମସ୍ତଙ୍କ ପାଇଁ ସମାନ ନା ନାହିଁ? ମୁଖ୍ୟମନ୍ତ୍ରୀ କହନ୍ତି ଆଇନ ତା ବାଟରେ ନିଶ୍ଚିତ ଭାବେ ଯାଉଛି, କାମ କରିବ। ଏ ଆଇନ ନୁହେଁ କି? ଯେଉଁ ପୋଲିସ କର୍ମଚାରୀମାନେ ଆମ ଦଳର କାର୍ଯ୍ୟକର୍ତ୍ତାଙ୍କୁ ଅମାନୁଷିକ ଭାବରେ ବାଡ଼େଇଲେ, ମହିଳା କର୍ମକର୍ତ୍ତାମାନଙ୍କୁ ଯେଉଁ ଅସଦ ଆଚରଣ କଲେ, ସେମାନେ କ'ଣ ଆଇନର ଉର୍ଦ୍ଧ୍ୱରେ କି? ଯୁବ ମୋର୍ଚ୍ଚାର 22 ଜଣ କାର୍ଯ୍ୟକର୍ତ୍ତାଙ୍କୁ, ସଭାପତି ସମେତ ତାଙ୍କର ସମସ୍ତ ପଦାଧିକାରୀଙ୍କୁ ଯେଉଁଭଳି ଭାବରେ ରାତି ଅଧରେ, ରାତି 1:30ରେ ତାଙ୍କୁ ଫରୱାର୍ଡ କଲେ ଏବଂ ଯେଉଁଭଳି ଭାବରେ ସେ ଯେଉଁମାନେ ତାଙ୍କୁ ବାରାକରେ ଦେଖିବା ପାଇଁ ଯାଇଥିଲେ, ଯେଉଁ ଯୁବକମାନେ, ଯୁବ ନେତାମାନେ, ଯେଉଁମାନେ ସେ କାର୍ଯ୍ୟରେ ନଥିଲେ ମଧ୍ୟ, ମାନେ ପ୍ରତିବାଦର କାର୍ଯ୍ୟକ୍ରମରେ ନଥିଲେ, ସେମାନଙ୍କୁ ମଧ୍ୟ ଜେଲ୍ ଯିବାକୁ ପଡ଼ିଲା। ବିଶେଷ କରି ଯେଉଁ ନେତାମାନଙ୍କୁ ଯୁବ ମୋର୍ଚ୍ଚାର ସଭାପତି, ତାଙ୍କର ଉପସଭାପତି, ତାଙ୍କର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଶ୍ରୀ ଚହଲ ବି ଆସିଥିଲେ, ତାଙ୍କୁ ଯେଉଁଭଳି ଭାବରେ ପୋଲିସ ତ ନିଜେ ଗିରଫ କଲା, ପୋଲିସ ତାଙ୍କୁ ନେଇକି ବାରାକରେ ରଖିଲା, ସେ କୋଉଠି ଗୁଣ୍ଡାମି କଲେ, କୋଉଠି ପୋଲିସ ଉପରେ ଆକ୍ରମଣ କଲେ, ଇଏ ତ ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି କୋଉଠି ନା କୋଉଠି କାହା ନିର୍ଦ୍ଦେଶରେ ଯୁବ ମୋର୍ଚ୍ଚାର ପ୍ରଦେଶର ନେତାମାନଙ୍କୁ ସଙ୍ଗୀନ ଦଫା ଲଗେଇଲେ ଏବଂ ତାଙ୍କୁ ଜେଲ୍ ପଠେଇଲେ। ଇଏ ପୋଲିସର ଯେଉଁ ମିଥ୍ୟା ମୋକଦ୍ଦମାର ଇଏ ହେଉଛି ନଗ୍ନ ଉଦାହରଣ। ପୋଲିସ ତାଙ୍କୁ ଗିରଫ କରିକି ନେଉଛି ଏବଂ ତାକୁ ଗାଡ଼ିରେ ରଖି ଟେକିକି ନେଉଛି, ଗଣମାଧ୍ୟମରେ ଦୃଶ୍ୟ ଦେଖୁଛି, ସମସ୍ତ ସାମ୍ବାଦିକ ବନ୍ଧୁମାନେ ବି ମଧ୍ୟ ଦେଖିଛନ୍ତି। ନେତାମାନଙ୍କୁ ଗିରଫ କରି ନେବା, ଗାଡ଼ିରେ ବସେଇବା, ତାଙ୍କୁ ବାରାକରେ ରଖିବା, ତାଙ୍କ ଉପରେ 307 ଦଫା ଭଳି ସଙ୍ଗୀନ ଦଫା ଲଗେଇବା, ଇଏ କୋଉଠି ନା କୋଉଠି ପ୍ରମାଣ କରୁଛି ପୋଲିସ ଇଏ ମିଥ୍ୟା କେସ୍ରେ ପାରଙ୍ଗମ ହେଇଛନ୍ତି। ଇଏ ସମ୍ପୂର୍ଣ୍ଣ ରୂପେ ପ୍ରାୟୋଜିତ ଥିଲା। ଯେଉଁଭଳି ଭାବରେ ଶାନ୍ତିପୂର୍ଣ୍ଣ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ପୂର୍ବରୁ ସମସ୍ତ ସୂଚନା ଦେଇ ଆଲୋଚନା କରି ବିଧାନସଭା ଘେରାଉ କାର୍ଯ୍ୟକ୍ରମ ଚାଲିଥିଲା ବେଳେ ଯେଉଁ ସେଠି ପ୍ରାୟୋଜିତ ବ୍ୟକ୍ତିମାନେ, ସେ ଧଳା ସାର୍ଟ ପିନ୍ଧା ବ୍ୟକ୍ତି, ସେମାନେ ଗଣ୍ଡଗୋଳ ଭିଆଇଲେ ଏବଂ ସେଥିରେ କିଛି ମୁଷ୍ଟିମେୟ ପୋଲିସ ପ୍ରଶାସନିକ ଅଧିକାରୀ ସେମାନେ ତାଙ୍କର ସରକାରଙ୍କ ପ୍ରତି ଅତ୍ୟଧିକ ଆନୁଗତ୍ୟ ପ୍ରକାଶ କରିବା ପାଇଁ ସେ ଗଣ୍ଡଗୋଳକୁ ବର୍ବରୋଚିତ ଭାବରେ ଆକ୍ରମଣ ମଧ୍ୟ କଲେ। ଏଥିରେ ଯେଉଁଭଳି ଭାବରେ ଗତକାଲି ଯେତେବେଳେ କ୍ୟାପିଟାଲ ହସ୍ପିଟାଲକୁ କାର୍ଯ୍ୟକର୍ତ୍ତାମାନଙ୍କୁ ନିଆଯାଇଛି, ତାର ଦେଢ଼ ଘଣ୍ଟା ପରେ ମୁଁ ନିଜେ ଯାଇଛି ସେଠିକି। ମୁଁ ନିଜେ ଯାଇ କାର୍ଯ୍ୟକର୍ତ୍ତାଙ୍କୁ ଯେଉଁ ଦେଖିଲି ଷ୍ଟ୍ରେଚର ଉପରେ ଟ୍ରିଟମେଣ୍ଟ ହେଉଛି, ତାଙ୍କୁ ବେଡ୍ ମଧ୍ୟ ଦିଆଯାଇ ନାହିଁ। ଅପରପକ୍ଷରେ ଯେତେବେଳେ ପୋଲିସ ପ୍ରଶାସନକୁ କେଉଁଠି ଇଞ୍ଜର୍ଡ ହେଇଛନ୍ତି ଦେଖିବା ପାଇଁ ମୁଁ ଗଲି ସେ ରୁମ୍କୁ, ମୁଁ ଆଚମ୍ବିତ ହୋଇଗଲି। ତାଙ୍କୁ ଏସି ରୁମ୍ ଭିତରେ ସମସ୍ତେ ଶୋଇଛନ୍ତି, ଉତ୍ତମ ମାନର ଖାଦ୍ୟ ଆପ୍ୟାୟିତ ହେଉଛି ଏବଂ ଏସି ରୁମ୍ ଭିତରେ ଶୋଇଛନ୍ତି। ମୁଁ ସେ କଥାକୁ ମଧ୍ୟ ସ୍ୱଚକ୍ଷୁରେ ଦେଖିକି ଆସିଛି। ତାପରେ ପରେ ବିଧାୟକ ଦଳର ବିରୋଧୀ ଦଳର ନେତା ଗଲେ, ସେଠି ମଧ୍ୟ ତାଙ୍କୁ ପର ମୁହୂର୍ତ୍ତରେ ପୋଲିସ ପ୍ରଶାସନ ଛାଡ଼ିଲା। ଗଣମାଧ୍ୟମରେ ଯେଉଁଭଳି ଭାବରେ ଡିଜି ପୋଲିସ ଏବଂ ଭୁବନେଶ୍ୱର କମିଶନରେଟ୍ ସିପି ମହୋଦୟ ଯେଉଁ ବିବୃତ୍ତି ରଖିଲେ, ଏହା କୋଉଠି ନା କୋଉଠି ପ୍ରମାଣିତ କରୁଛି ଏ ସମ୍ପୂର୍ଣ୍ଣ ରୂପେ ପ୍ରାୟୋଜିତ ଥିଲା। ଅଧର୍ମ ବହୁ ହେଲାଣି, ବହୁ ଅଧର୍ମ ହେଲାଣି, ଏସବୁ ବେଶୀ ଦିନ ଆଉ ଚଳିବନି, ଧର୍ମର ପ୍ରତିଷ୍ଠା ହେବ। ଆମେ ନବବାବୁଙ୍କର ହତ୍ୟାର ସିବିଆଇ ତଦନ୍ତ ଦାବି କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏ ଦାବି ଚାଲୁ ରହିବ ରାଜ୍ୟରେ। ଏ ଆନ୍ଦୋଳନ ମଧ୍ୟ ଭାରତୀୟ ଜନତା ପାର୍ଟି ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ନେବ। ସମସ୍ତଙ୍କୁ ଧନ୍ୟବାଦ। ଇଏ ଯେଉଁ ଧଳା ସାର୍ଟ ପିନ୍ଧା କଥା ମୁଁ କହୁଥିଲି, ଏ ଯେଉଁ ଯୁବକ, ଏ ଯୁବକ କିଏ ଗଣମାଧ୍ୟମରେ ଇଏ ପୁରା ସଫାସଫା ଭାବୁଛି। ଆମେ ଆଶା କରୁଥିଲୁ ଇଏ ତଦନ୍ତ କରିବେ, ୟାକୁ ସ୍ପଷ୍ଟ ଭାବରେ ପୋଲିସ ପ୍ରଶାସନ ରାଜ୍ୟବାସୀଙ୍କ ଆଗରେ ଦେଖେଇବେ। ଦେଖ ସବୁ ଦେଖ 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 ଆଉ ଜଲ୍ଦି ସେଠି ଯେଉଁଭଳି ଭାବରେ ମହିଳା କର୍ମକର୍ତ୍ତାମାନଙ୍କୁ ବର୍ବରୋଚିତ ଭାବରେ ମଧ୍ୟ ବ୍ୟବହାର ପ୍ରଦର୍ଶନ କରିଛନ୍ତି, ତାହା ମଧ୍ୟ ଦେଖାଦେଇନଥିଲା। ସର୍ବୋପରି ମୁଁ ଜଣେ 40ରୁ 42 ବର୍ଷ ଧରି ରାଜନୈତିକ ଜୀବନ ମୁଁ ନେଲିଣି। ଆମେ ଆନ୍ଦୋଳନ କରିଛୁ, ଏ ଆନ୍ଦୋଳନରେ ଭାଗ ନେଇଛୁ ବିଭିନ୍ନ ସମୟରେ, କିନ୍ତୁ ଗତକାଲିର ଯେଉଁଭଳି ପୋଲିସ ପ୍ରଶାସନର ବ୍ୟବହାର, ଯେଉଁଭଳି ଭାବରେ ସାଧା ପୋଷାକରେ ପ୍ରାୟୋଜିତ କାର୍ଯ୍ୟକ୍ରମ, ଇଏ ମୋ ଜୀବନରେ ମୁଁ ଦେଖିନଥିଲି। ଯେଉଁଭଳି ଭାବରେ ନେତାମାନଙ୍କୁ ତାଙ୍କୁ ଯେଉଁଭଳି ଭାବରେ ମିଥ୍ୟା ମକଦ୍ଦମା ଦେଇ 307 ଭଳି ସଙ୍ଗୀନ ଦଫା ଦେଲେ, ଇଏ ମୋ ଜୀବନରେ ମୁଁ ଏ 40 ବର୍ଷ ରାଜନୈତିକ ଜୀବନରେ ମୁଁ କେବେ ଦେଖିନାହିଁ। ମିଥ୍ୟା ମକଦ୍ଦମା ନେତାମାନଙ୍କୁ, ଛାତ୍ର ନେତା, ଯୁବ ନେତାମାନଙ୍କୁ ଏଭଳି କଥା କେବେ କରାଯାଇ ନାହିଁ। ଇଏ ମୋ ପାଇଁ ମଧ୍ୟ ଗୋଟେ ନୂଆ ଅନୁଭବ ଥିଲା। ସମସ୍ତଙ୍କୁ ଧନ୍ୟବାଦ।
ସାର୍, ଖାଲି ଦୁଃଖ ପ୍ରକାଶ କରିବେ ନା କଣ କରିବେ?
ଦେଖନ୍ତୁ, ନିଶ୍ଚିତ ରୂପେ ଇଏ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଛି, ଇଏ ସ୍ପଣ୍ଟାନିୟସ୍ ଆନ୍ଦୋଳନ ଚାଲିବ, ମୋତେ କିଛି କହିବା ପାଇଁ ପଡ଼ିବ ନାହିଁ। ଇଏ ପ୍ରାୟୋଜିତ ନୁହେଁ। ପିଲାମାନେ, ଯୁବକମାନଙ୍କର ଯେଉଁ ଅଗ୍ନି ସ୍ଫୁଲିଙ୍ଗ ବର୍ତ୍ତମାନ ଜାଗ୍ରତ ହେବ, ତାକୁ ରାଜ୍ୟ ସରକାର, ମୁଁ ଚେତାବନୀ ଦେଉଛି, ତାଙ୍କୁ ରାଜ୍ୟ ସରକାର ସମ୍ମୁଖୀନ ହେବେ। ନିଶ୍ଚିତ ରୂପେ ଏହାର ପ୍ରତିବାଦ ବିଭିନ୍ନ ସ୍ତରରେ ବିଭିନ୍ନ ଜାଗାରେ କରିବେ।
ସାର୍, ବିଜେଡି ଏଇନା ପ୍ରେସମିଟ୍ କରିକି କହିଲେ କି ପିଲାଙ୍କୁ ମୋହରା କରାଯାଉଛି, ରାଜନୈତିକ ଉଦ୍ଦେଶ୍ୟ ଚରିତାର୍ଥ କରିବା।
ଆପଣ ଜଣେ କେନ୍ଦ୍ରମନ୍ତ୍ରୀ ଟପ୍ ଲିଡରଙ୍କ ପ୍ରରୋଚନାରେ ଏସବୁ ହେଇଛି ବୋଲି ଅଭିଯୋଗ କରିଛନ୍ତି।
ଏ ଅଭିଯୋଗ ଟା।
ତାଙ୍କୁ ଯେଉଁମାନେ କରୁଛନ୍ତି ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି।
ଆଜ୍ଞା, ଯେହେତୁ ଲୋୟର କେଏମସିରେ ସିସିଟିଭି ସର୍ଭେଲାନ୍ସ ଅଛି, ଆପଣ ଚାହିଁବେ କି ସେ ଧଳା ସାର୍ଟ ପିନ୍ଧା ଯୋଉ ଯୁବକମାନେ, ଯୋଉମାନେ ଏମିତି ଆତଙ୍କ ଭିଆଇଲେ, ତାଙ୍କୁ ଟ୍ରେସ୍ କରାଯାଉ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି?
ଏଫଆଇଆର ଆମେ ଦଉଛୁ, ଏଫଆଇଆର ବର୍ତ୍ତମାନ ନେଉନାହାନ୍ତି। ରାଜ୍ୟରେ ଯେଉଁ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି, ଯାହା ବିରୁଦ୍ଧରେ ଏ ପ୍ରତିବାଦ, କାହିଁକି ଆଜି କୋର୍ଟକୁ ଯିବା ପାଇଁ ପଡୁଛି ଅନେକ କଥାରେ। ଆପଣମାନେ ସମସ୍ତେ ଜାଣିଥିବେ, ସେ ତିର୍ତ୍ତୋଲର ବିଧାୟକଙ୍କ କଥା କୁହନ୍ତୁ କି ଆପଣଙ୍କର ସେ ହକି ତାରକାର କଥା, ଯେଉଁ ଗଣମାଧ୍ୟମରେ ବହୁ ପ୍ରଚାରିତ ପ୍ରସାରିତ ହେଇଛି, ମାହାଙ୍ଗାର କଥା ହଉ, ଯଦି ଏଠି ଅନେକ ଏଫଆଇଆର ନେଉନାହାନ୍ତି, ଲୋକଙ୍କୁ ଯିବା ପାଇଁ ପଡୁଛି ହାଇକୋର୍ଟର ଡାଇରେକ୍ସନରେ ପୋଲିସ ଏଫଆଇଆର ରେଜିଷ୍ଟର୍ଡ କରୁଛି। ଏଭଳି ଇଏ ତ ସ୍ୱଚକ୍ଷୁରେ ମୁଁ ଗତକାଲିର ଦେଖିଲି, ସିଧାସଳଖ ଭାବରେ ଯେତେବେଳେ ଫୁଟେଜ ଅଛି, ଏଠି ସେମାନଙ୍କୁ ଏଠି କରାଯାଉ ନାହିଁ, ଗିରଫ କରାଯାଉ ନାହିଁ। ଗିରଫ ତ କରିବା ଦୂରେ କଥା, ଏଫଆଇଆର ମଧ୍ୟ ନିଆଯାଉ ନାହିଁ। ତାପରେ ବି ଏଭଳି କ୍ୟାପିଟାଲ ହସ୍ପିଟାଲରେ ଟ୍ରିଟମେଣ୍ଟ ମଧ୍ୟ ସିଲେକ୍ଟିଭ ଟ୍ରିଟମେଣ୍ଟ, ଇଏ ସିଲେକ୍ଟିଭ ଟ୍ରିଟମେଣ୍ଟ ମଧ୍ୟ ରାଜ୍ୟରେ ଦେଖାଦେଇଛି।
ଆଜ୍ଞା, ଇଏ ନବ ଦାସଙ୍କର ହତ୍ୟା ଘଟଣା ନଜର ହଟାଇବା ପାଇଁ ଏଇଟା କରାଯାଇନି ତ?
ଇଏ ଯେଉଁଭଳି ଭାବରେ ରାଜ୍ୟ ସରକାର ଆଜି ବୋଧେ 31 ଦିନ ହେବ ବାରମ୍ବାର ଭାରତୀୟ ଜନତା ପାର୍ଟି ଡିମାଣ୍ଡ କରିଛି ଯେ ସିବିଆଇ ତଦନ୍ତ କରାଯାଉ। ସିବିଆଇ ତଦନ୍ତ କରିବା ପାଇଁ ବିଧାନସଭା ହଉ କି ରାଜରାସ୍ତା ହଉ, ଏ ଜାଗାରେ ତଦନ୍ତ ପାଇଁ ଦାବି ରହୁଛି।
ଆପଣ ଶୁଣୁଥିଲେ ଯେଭଳି ଭାବରେ ବିଜେପିର ସାମ୍ବାଦିକ ସମ୍ମିଳନୀ ଏବଂ ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ ସଭାପତି ଯିଏକି ସମୀର ମହାନ୍ତି ପ୍ରେସମିଟ୍ରେ ଆଜି ବର୍ଷିଛନ୍ତି।
ସରକାର ନିଜର ସ୍ୱଚ୍ଛତା ପ୍ରଥମ ଦିନରୁ ମୁଁ କହିଛି, ସରକାର ନିଜର ସ୍ୱଚ୍ଛତା ପ୍ରମାଣିତ କରିବା ପାଇଁ ସିବିଆଇକୁ ଦେବାର ଅସୁବିଧା କ'ଣ ଅଛି? ଧନ୍ୟବାଦ।
ବିଜେପି କର୍ମୀଙ୍କ ଉପରେ 307 ଦଫା ଲଗାଇବା ପ୍ରାୟୋଜିତ ବୋଲି କହିଛନ୍ତି ସମୀର ମହାନ୍ତି ଏବଂ ମିଥ୍ୟା ମକଦ୍ଦମାରେ କେସ୍ ରୁଜୁ କରିବା ଦୁର୍ଭାଗ୍ୟଜନକ ବୋଲି ବିଜେପି ରାଜ୍ୟ ସଭାପତି କହିଛନ୍ତି ଏବଂ ପୋଲିସକୁ ଟାର୍ଗେଟ କରିଛି ଭାରତୀୟ ଜନତା ପାର୍ଟି।
ଆଉ କ'ଣ? ଏଣେ ଅତ୍ୟଧିକ ଆନୁଗତ୍ୟ।
ଏବଂ ଯେଭଳି ଭାବରେ ବର୍ଷିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ଏକଥା ମଧ୍ୟ କହିଛନ୍ତି କି ମିଥ୍ୟା ମକଦ୍ଦମାର ଇଏ ନଗ୍ନ ଉଦାହରଣ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ ଏବଂ ଆଇନ ଯେହେତୁ ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ମହିଳାଙ୍କ ଉପରେ ଯେଭଳି ଭାବରେ ଗତକାଲି ଆକ୍ରମଣ କରାଯାଇଛି ଏବଂ 307 ମିଥ୍ୟା ଦଫା ଲଗାଯାଇଛି, ତାହା ପ୍ରାୟୋଜିତ ବୋଲି ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ସମୀର ମହାନ୍ତି। ଏବଂ ଧଳା ସାର୍ଟ ପିନ୍ଧିଥିବା ବ୍ୟକ୍ତି କିଏ, ଏକ ଦେଖିବା କି ଫଟୋ ଦେଖାଇଛନ୍ତି ଏବଂ ଏଥିରେ କହିଛନ୍ତି କି ଧଳା ସାର୍ଟ ପିନ୍ଧି ଆକ୍ରମଣ କରାଯାଉଥିଲା ଗତକାଲି କର୍ମୀଙ୍କ ଉପରେ, ସେ କିଏ ବୋଲି ପ୍ରଶ୍ନ କରିଛନ୍ତି। ତା ସହିତ ଚେତାବନୀ ଦେଇଛନ୍ତି ଆଗକୁ ମଧ୍ୟ ଆହୁରି ଆନ୍ଦୋଳନ ବ୍ୟାପକ ହେବ।